ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମାନି ସରକାରୀ ପଲିଟେକ୍ନିକ କଲେଜ ନେ ଗୋଟିଏ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଗୌରହରି ସାହୁଙ୍କ ସଂଯୋଜନାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଶିବିରକେ ଫିତା କାଟିକରି ଉଦ୍ଘାଟନ କରିଥିଲେ। ଖରା ଲାଗି ଦେଖାଦେଇଥିବା ରକ୍ତ ସଙ୍କଟକେ କିଛି ମାତ୍ରାନେ ଇ ଶିବିର ସହାୟତା ହେବା ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମତ ଦେଇଥିଲେ। ବେଦ ପ୍ରଚାର ସମିତିର ସଭାପତି ପଙ୍କଜ ମେହେର, ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା, କଲେଜର ପ୍ରଶିକ୍ଷକ ପଦ୍ମଲୋଚନ ବେହେରା, ଶାରଦା କୁମାର ନାୟକ, ଶରତ କୁମାର ବିଶ୍ୱାଳ, ପ୍ରତିମା ଭୋଇ, ଜୈନ ସୁମିତ ଏକ୍କା, କିରଣ କୁମାର ଭୋଇ, ଦେବାଶିଷ ଲେଙ୍କା, ଲକ୍ଷ୍ମଣ ହେମ୍ବ୍ରମ, ଶୁଭସ୍ମିତା ବେହେରା, ପୁରାତନ ଛାତ୍ର ଗୋପାଳ ବେହେରା ସମସ୍ତେ ରକ୍ତଦାନ ଶିବିରରେ ସହାୟତା କରିଥିଲେ। ଭିନ୍ନ ଭିନ୍ନ ବିଭାଗର 9 ଜଣ ଛାତ୍ରୀ ସମୁଦାୟ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଟେକ୍ନିସିଆନ ଟିଟୁ ଭୋଇ, ଜଗତ ଦରୱାନ और ଦୁର୍ଗା ଦତ୍ତ ଦାସ ସମସ୍ତେ ସଂଗ୍ରହ କରିଥିଲେ। Bureau report, Bugle TV.